ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି କଲର୍ ବାର୍ଡ଼ କିମ୍ବା ଡବଲ୍ FFG କୁକୁଡ଼ା, ଏହି କୁକୁଡ଼ା ବାବଦରେ ଆଲୋଚନା କରିବା। ଏ କୁକୁଡ଼ା କେତେ ଦିନରେ ୱେଟ୍ ବଢ଼ିଥାନ୍ତି, କେତେ ଦାନା ଖାଇଥାନ୍ତି ଏବଂ ଏମାନଙ୍କୁ ମେଡ଼ିସିନ କ'ଣ କ'ଣ ଦିଆଯାଏ, ଏ ବିଷୟରେ ଆଲୋଚନା କରିବା ଡବଲ୍ FFG କୁକୁଡ଼ା ବାବଦରେ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖିପାରୁଛନ୍ତି କଲର୍ ବାର୍ଡ଼, କାହିଁକି ଆପଣ ଏଇ କଲର୍ ବାର୍ଡ଼ ପାଳନ କରିବେ? ପ୍ରଥମତଃ ଗୋଟିଏ ହେଉଛି ଇଏ ଅଷ୍ଟ୍ରେଲିଆ କୁକୁଡ଼ା କିମ୍ବା ବନରାଜ, ସେମାନଙ୍କଠାରୁ ବହୁତ କମ୍ ଦିନରେ ମଧ୍ୟ ଏ କୁକୁଡ଼ା ରେଡ଼ି ହେଇଯାନ୍ତି। ଅଷ୍ଟ୍ରେଲିଆ କୁକୁଡ଼ା 2 ମାସ ଲାଗିଥାଏ 2 କେଜି ହେବା ପର୍ଯ୍ୟନ୍ତ। ଇଏ କଲର୍ ବାର୍ଡ଼ ଲାଗିଥାଏ 45 ଦିନରୁ, 40ରୁ 45 ଦିନ ଭିତରେ ଆପଣଙ୍କର 2 କେଜି ଏବଭ୍ ଆସିଯାଆନ୍ତି। ଏବଂ ଗୋଟିଏ FFG କୁକୁଡ଼ା ଛୋଟରୁ ବଡ଼ ବିକ୍ରି ହେବା ପର୍ଯ୍ୟନ୍ତ, 2 କେଜି ହେବା ପର୍ଯ୍ୟନ୍ତ 5ରୁ 6 କିଲୋ ପର୍ଯ୍ୟନ୍ତ ଦାନା ଖାଇଥାନ୍ତି। ଏବଂ ଆପଣ ଅଷ୍ଟ୍ରେଲିଆ କୁକୁଡ଼ା, ବନରାଜ କୁକୁଡ଼ାକୁ ଯେଉଁ ମେଡ଼ିସିନ ଦେଇଥାନ୍ତି, ଆପଣ ଏମାନଙ୍କୁ ମଧ୍ୟ ସେଇ ମେଡ଼ିସିନ ଦେଇପାରିବେ। ଭିଟାମିନ୍, ମିନେରାଲ ହଉ ଏବଂ ଭ୍ୟାକ୍ସିନ୍, ଯେଉଁ 3ଟା ଭ୍ୟାକ୍ସିନ୍ ଦିଆଯାଏ, ଏମାନଙ୍କୁ ମଧ୍ୟ ଏଇ 3ଟି ଭ୍ୟାକ୍ସିନ୍ ଦିଆଯାଏ। 7 ଦିନରେ ଗୋଟେ ଦିଆଯାଏ ଏବଂ 14 ଦିନରେ ଗୋଟେ ଦିଆଯାଏ, 21 ଦିନରେ ମଧ୍ୟ ଗୋଟେ ଦିଆଯାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି 3000 ଫାର୍ମର କାପାସିଟି। ଦେଖିପାରୁଥିବେ, 3000 FFG କୁକୁଡ଼ା ରହିଛନ୍ତି। ଆଜିର ଏ ହେଉଛି 32 ଦିନର କୁକୁଡ଼ା। ଦେଖିପାରୁଥିବେ, ପାଖାପାଖି ଏଭରେଜ୍ ୱେଟ୍ ସବୁ 1.5 କେଜି, 1 କେଜି 400 ଗ୍ରାମ, ସେଇଭଳିଆ ସବୁ ୱେଟ୍ ଆସିଗଲାଣି। ଦର୍ଶକ ବନ୍ଧୁ, ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।